ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆଜି ଆପଣଙ୍କ ପାଖକୁ ନେଇ ଆସିଛି ବହୁତ ବଡ଼ ବିଜନେସ୍ ଆଇଡ଼ିଆ। ଯଦି ଆପଣମାନେ ବିଜନେସ୍ କରନ୍ତି, ଘରେ ବସି ବହୁତ ସାରା ପ୍ରଫିଟ୍ କମାଇ ପାରିବେ। ଆଉ ଏଇ ବିଜନେସ୍କୁ କିଭଳି ଆରମ୍ଭ କରିବେ, ତା ସହିତ ବିଜନେସ୍ ଆରମ୍ଭ କରିବା ପାଇଁ ହେଲେ କେତେ ଟଙ୍କା ଖର୍ଚ୍ଚ ହେଉଛି, ତା ସହିତ ଆପଣମାନେ ର ପ୍ରଡ଼କ୍ଟ ମାନେ ମେଟେରିଆଲ କେତେ ଦାମରେ କିଣିବେ, ତା ସହିତ କଷ୍ଟମରମାନଙ୍କୁ କେତେ ଦାମରେ ବିକି ନିଜର ପ୍ରଫିଟ୍ କେତେ କାଢ଼ିପାରିବେ, ଜାଣିବା ପାଇଁ ହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏକ ବହୁତ ବଢ଼ିଆ ବିଜନେସ୍ ଘରେ ବସି ଆରମ୍ଭ କରିପାରିବେ। ଜାଣିବା ପାଇଁ ହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଅଲ୍ ଇନଫର୍ମେସନ୍ ବୁଝିପାରିବେ। କହି ରଖୁଛି, ସୁରଟ ବେସ୍ କମ୍ପାନୀ କେଶରିଆ ଟେକ୍ସଟାଇଲ୍ ଆପଣଙ୍କ ପାଖକୁ ନେଇ ଆସିଛନ୍ତି ସୁବର୍ଣ୍ଣ ସୁଯୋଗ, ଯାହାକି ଯଦି ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଗାର୍ମେଣ୍ଟ ଫିଲ୍ଡରେ, ଯାହାକି ଆପଣମାନେ ଜାଣିଥିବେ ଆଜିକା ସମୟର ପ୍ରତ୍ୟେକ ପୁରୁଷ କିମ୍ବା ପ୍ରତ୍ୟେକ ନାରୀ ବିଭିନ୍ନ ପ୍ରକାର ଫ୍ୟାସନ୍ର କପଡ଼ା କିମ୍ବା ଶାଢ଼ୀ ପିନ୍ଧିବା ପାଇଁ ଭଲ ପାଉଛନ୍ତି। ଯେଭଳି ଦେଖିପାରୁଥିବେ, ମୁଁ ବି ଏକ ଜିନ୍ସ କପଡ଼ା ପିନ୍ଧିଛି, ଏକ ଟି ସାର୍ଟ ପିନ୍ଧିଛି କିମ୍ବା ଏକ ବେନିନ୍ କପଡ଼ା ପିନ୍ଧିଛି। ଏ ତ କିଛି ବି ମୁଁ ପିନ୍ଧିଥାଏ। ଆପଣମାନେ ବି ବହୁତ ସାରା କପଡ଼ା ପିନ୍ଧୁଛନ୍ତି ବି, ଟ୍ରାଏ କରୁଛନ୍ତି ମନ୍ଥଲି ଗୋଟେ ଲେଖା କିଣିବା ପାଇଁ। ତ ଯଦି ଆମେ ଗାର୍ମେଣ୍ଟ ଫିଲ୍ଡ ଉପରେ ବିଜନେସ୍ କରୁଛୁ, ବିଜନେସ୍ରେ କୌଣସି ପ୍ରକାର ଲସ୍ ନାହିଁ। ଆପଣମାନେ ଭିତରୁ ବହୁତ ସାରା ଲୋକମାନେ ଯେଉଁମାନେ ବିଜନେସ୍ କରିବା ପାଇଁ ଟ୍ରାଏ ମାରି ସାରିଛନ୍ତି, ଅବଭିୟସଲି ସେମାନେ ଏ ଭିଡ଼ିଓକୁ ଦେଖୁଥିବେ। ଯଦି ଆମେ ଜାଣିବା, ଗାର୍ମେଣ୍ଟରେ ଲସ୍ ନାହିଁ। ଯଦି ଆମେ ଭାବିବା ଶାଢ଼ୀ, ଲେହେଙ୍ଗା, କୁର୍ତ୍ତା, ଲେଡ଼ିଜ୍ ଜିନ୍ସ, ମେହେନ୍ଦି ପାଇଁ ଲେହେଙ୍ଗା, ତ ଏଇସବୁ ଜିନିଷକୁ ଲେଡ଼ିଜ୍ ଆଇଟମ୍ ଉପରେ ତ ଆମେ କହିବାକୁ ଗଲେ ପ୍ରତ୍ୟେକ ଦିନ ବହୁତ ସାରା ପ୍ରଫିଟ୍ ହେଇଥାଏ। ବହୁତ ସାରା କଷ୍ଟମର ମାନେ ଏଭଳିଆ ଜିନିଷ ଗୁଡ଼ିକ କିଣିଥାନ୍ତି। ତ ଫ୍ରେଣ୍ଡସ୍, କହି ରଖୁଛି, ଆପଣମାନେ ହୟତ ବହୁତ ସାରା ଲୋକମାନେ ଜାଣିଥିବେ, ଯଦି ଆମେ କୌଣସି ବି ପ୍ରଡ଼କ୍ଟ ଦୋକାନ ହିସାବରେ ପ୍ରଡ଼କ୍ଟ କିଣୁ, ଅବଭିୟସଲି ତାକୁ କମ୍ ପଇସାରେ କିଣିଥାଉ, କଷ୍ଟମରମାନଙ୍କୁ ଅଧିକ ପଇସା ବିକିଥାଉ। କ'ଣ ପାଇଁ ନା ଆମେ ଯେଉଁ ଇନଭେଷ୍ଟ କଲେ, ଗୋଦାମରେ ମାଲ ରଖିଲେ, ତା ପାଇଁ ଆମେ ଇନଭେଷ୍ଟ କଲୁ। ବଟ୍ ବହୁତ ସାରା ଲୋକମାନେ ଭାବିପାରନ୍ତିନି, ଆମେ ପ୍ରକୃତରେ ପ୍ରଡ଼କ୍ଟ ଗୁଡ଼ିକ କେଉଁଠୁ ଆଣିଲେ ଆମକୁ ମାର୍ଜିନ୍ ଟିକେ ପ୍ରଫିଟ୍ ଅଧିକ ମିଳିବ। ଆଉ ତା ସହିତ କଷ୍ଟମର ମାର୍କେଟରେ ଯେଉଁ ଶାଢ଼ୀ ଏକ୍ଜାମ୍ପଲ୍ 300 ଟଙ୍କାରେ ବିକ୍ରି ହେଉଛି, ଯଦି ଆପଣମାନେ ସେଇ ମାର୍କେଟରେ 280 ଟଙ୍କାରେ ବିକ୍ରି କରିବେ, ଅବଭିୟସଲି ଆପଣଙ୍କୁ ସେଲିଂଟା ବଢ଼ିଯିବ, କିନ୍ତୁ ଆପଣଙ୍କର ପ୍ରଫିଟ୍ଟା କିନ୍ତୁ ସେତିକି ରହିବା ଦରକାର। ତ ଏଇ କନସେପ୍ଟ ଉପରେ ମୁଁ ଆପଣଙ୍କୁ ବୁଝିବା ପାଇଁ ଚାହୁଁଛି, ଯାହାକି ଏତେ ସାରା ମୁଁ ଆପଣଙ୍କୁ କିଛି ଜିନିଷଟା ବୁଝେଇଲି। ଯଦି ଆମେ କଥା ହେବା, ଆଜିକା ସମୟରେ ଆମେ ଯେକୌଣସି ବି ଦୋକାନକୁ ଯାଉଛୁ, 300 ଟଙ୍କାରେ ଯଦି ଆମେ ଶାଢ଼ୀ କିଣୁଛୁ, ପ୍ରକୃତରେ ସେ ଦୋକାନୀ ବାଲାଙ୍କୁ ସେ ଶାଢ଼ୀ 250 ଟଙ୍କାରେ ପଡ଼ିଛି, 50 ଟଙ୍କା ସେ ମାର୍ଜିନ୍ ରଖୁଛି। ଯଦି ଫ୍ରେଣ୍ଡସ୍, ଆପଣମାନେ ଗାର୍ମେଣ୍ଟ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଘରେ ବସି ବି ଏକ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କେଶରିଆ ଟେକ୍ସଟାଇଲ୍ ଆପଣଙ୍କୁ ବହୁତ ଶସ୍ତାରେ ମାଲ ଦେଉଛନ୍ତି। ସର୍ବପ୍ରଥମ ତ ଫ୍ରେଣ୍ଡସ୍, କହି ରଖୁଛି, ତାଙ୍କ ପାଖରେ ଲେହେଙ୍ଗା ମିଳିଯିବ, ଶାଢ଼ୀ ମିଳିଯିବ, ଲେଡ଼ିସ୍ ଆଇଟମ୍ର ବିଭିନ୍ନ ପ୍ରକାର ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳିଯାଉଛି। ତା ସହିତ ଯଦି ଆପଣମାନେ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜି ହିଁ ବେଷ୍ଟ ସୁଯୋଗ, ବିଜନେସ୍ ଆରମ୍ଭ କରିପାରିବେ। ଯଦି ଆମେ ଏକ୍ଜାମ୍ପଲ୍ ଥ୍ରୁରୁ ଦେଖିବା, ଯଦି ଆପଣମାନେ ଏକ ବିଜନେସ୍ ଆରମ୍ଭ କରୁଛନ୍ତି, ପ୍ରତ୍ୟେକ ଦିନ 10 ପିସ୍ ବି ଆପଣମାନେ କପଡ଼ା ବିକ୍ରି କରୁଛନ୍ତି କିମ୍ବା ପ୍ରତ୍ୟେକ ଦିନ 10ଟା ବି ଶାଢ଼ୀ ବିକ୍ରି କରୁଛନ୍ତି, ଯାହାକି ପ୍ରତ୍ୟେକ ଦିନ ପାଖାପାଖି ଆପଣମାନେ ଆମେ କଥା ହେବା 2ରୁ 2.5 ହଜାର ଟଙ୍କା ପ୍ରଫିଟ୍ ବଞ୍ଚିପାରିବ। ଯଦି ମନ୍ଥଲି କଥା ହେବା, ପାଖାପାଖି ଆପଣମାନେ 75,000 ଟଙ୍କା ମନ୍ଥଲି ଇନକମ୍ କରିପାରିବେ, ଯଦି ଶାଢ଼ୀ ବିଜନେସ୍ କରୁଛନ୍ତି କିମ୍ବା ଲେହେଙ୍ଗା ବିଜନେସ୍ କରୁଛନ୍ତି। ଯଦି ଆପଣମାନେ ଘରେ ବସି ବିଜନେସ୍ ଆରମ୍ଭ କରୁଛନ୍ତି କିମ୍ବା ଗାଁ ଗାଁ ବୁଲି ବି ଯଦି ବିଜନେସ୍ କରୁଛନ୍ତି କିମ୍ବା ନିଜର ଏକ ଗୋଦାମ ସୋରୁମ୍ ଖୋଲିବା ପାଇଁ ଚାହୁଁଛନ୍ତି, the best ମୁଁ କହିବି, ତ ବେଷ୍ଟ। ତା ସହିତ ଆମେ କଥା ହେବା, ଯଦି ଆପଣମାନେ ଓଡ଼ିଶା ଭିତରୁ ଶାଢ଼ୀ କିଣି ଓଡ଼ିଶା ଭିତରେ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ପର୍ ଶାଢ଼ୀ ପିଛା ଆପଣଙ୍କୁ 10ରୁ 20 ଟଙ୍କା ପ୍ରଫିଟ୍ ହେଇପାରିବ। କିନ୍ତୁ ଯଦି ସୁରଟ ବେସ୍ କମ୍ପାନୀ, ଆପଣମାନେ ଜାଣିଥିବେ, ସୁରଟରେ ଅଧିକ ଶାଢ଼ୀ ତିଆରି ହେଇଥାଏ ଆଉ ତାର ପ୍ରାଇସ୍ ସେ ଜାଗାରେ ବହୁତ କମ୍ ଥାଏ। ଯେଭଳି କେଶରିଆ ଟେକ୍ସଟାଇଲ୍ ଯେଉଁ କମ୍ପାନୀ ବେସ୍ ଅଛି, ସୁରଟ ବେସ୍ କମ୍ପାନୀ, ସେମାନେ କ'ଣ କରନ୍ତି? କପଡ଼ାକୁ ନିଜେ ତିଆରି କରିଥାନ୍ତି ଆଉ ଡାଇରେକ୍ଟ ବିକ୍ରି କରିଥାନ୍ତି। ଯଦି ଆପଣମାନେ ଏକ ବେପାରୀ ହିସାବରେ ଶାଢ଼ୀ କିଣିବା ପାଇଁ ଚାହୁଁଛନ୍ତି କିମ୍ବା କପଡ଼ା କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଗାର୍ମେଣ୍ଟର କୌଣସି ପ୍ରକାର ବି ପ୍ରଡ଼କ୍ଟ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେଶରିଆ ଟେକ୍ସଟାଇଲ୍ ପାଖରୁ କିଣିପାରିବେ। ଆଦର ସିଙ୍ଗଲ ପିସ୍ ହିସାବରେ ଆପଣମାନେ କିଣିପାରିବେନି। ତ କଥା ହେବା, ବିଜନେସ୍ ଆପଣମାନେ ଆଗକୁ ନେବେ କିଭଳି କିମ୍ବା ବିଜନେସ୍ କରିବା ପାଇଁ ହେଲେ ସଠିକ୍ ମାଇଣ୍ଡ ମେଣ୍ଟାଲିଟି ଆମେ କେମିତି ରଖିବା। ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି, ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ବହୁତ ବଢ଼ିଆ ବିଜନେସ୍ ଆଇଡ଼ିଆ ଆପଣମାନେ ନେଇପାରିବେ। ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଭେରାଇଟିରେ ଆପଣଙ୍କୁ ଶାଢ଼ୀ ଦେଖିବାକୁ ମିଳିଯାଉଛି, କଲରଫୁଲ୍ ଶାଢ଼ୀ ଦେଖିବାକୁ ମିଳିଯାଉଛି। ମେ ବି ଆପଣମାନେ ଏଭଳିଆ ଷ୍ଟାଇଲିଶ ଆପଣ ଦେଖିନଥିବେ ବି, କଷ୍ଟମାଇଜ୍ ମନ ହିସାବରେ କଷ୍ଟମାଇଜ୍ରେ ଶାଢ଼ୀ ବି ଆପଣଙ୍କୁ ଏଠି ଦେଖିବାକୁ ମିଳିଯାଉଛି। ତା ସହିତ ଆମେ କଥା ହେବା, ବିଜନେସ୍ ଆରମ୍ଭ କରିବା କିଭଳି। ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯଦି ଆପଣମାନେ ବି ଅଧିକ ପଇସା ନାହିଁ, ଘରେ ବସି ବିଜନେସ୍ ଆରମ୍ଭ କରିପାରିବେ, ଗାଁ ଗହଳିରେ ବି କପଡ଼ା ବିକ୍ରି କରିପାରିବେ। ଯଦି ସହରରେ ଆପଣଙ୍କ ପାଖରେ ଭଲ ଜାଗା ଅଛି କିମ୍ବା ଭାବୁଛନ୍ତି ଏଫୋର୍ଡ କରିପାରିବେ ଦୋକାନ, ତାହେଲେ ହିଁ ଆଜି ହିଁ ଏ ବିଜନେସଟିକୁ ଆରମ୍ଭ କରିପାରିବେ। ବହୁତ ପ୍ରଫିଟେବୁଲ୍ ବିଜନେସ୍ ହେଇପାରିବ। ମେନ୍ ପଏଣ୍ଟ ଆମେ କଥା ହେବା, ସେଇ ପ୍ରଡ଼କ୍ଟ ଯେଉଁ ପ୍ରଡ଼କ୍ଟ ସୁରଟ।
ସୁରଟରେ ବିକ୍ରି ହେଉଛି, ସେଇପଟରେ ଓଡ଼ିଶାରେ ବିକ୍ରି ହେଉଛି। ସୁରଟରୁ ଯଦି 150 ଟଙ୍କାରେ ଆପଣମାନେ କିଣିକି ଏଠି 300 ଟଙ୍କାରେ ବିକ୍ରି କରୁଛନ୍ତି, କିନ୍ତୁ ଏଠି ଆପଣଙ୍କୁ ଓଡ଼ିଶା ଭିତରେ 250 ଟଙ୍କାରେ ସେ ପ୍ରଡ଼କ୍ଟ କିଣିକି 300 ଟଙ୍କାରେ ବିକ୍ରି କରିବେ। ଓଡ଼ିଶାରୁ ସେ ପ୍ରଡ଼କ୍ଟ କିଣିଲେ 50 ଟଙ୍କା ଫାଇଦା, ଯଦି ସୁରଟରୁ କିଣୁଛନ୍ତି 150 ଟଙ୍କା, 50% ଆପଣମାନେ ଆର ଫାଇଦା ରଖିପାରିବେ। ଯଦି ବିଜନେସ୍ କରୁଛନ୍ତି କିମ୍ବା ଅଲରେଡ଼ି ଯଦି ଆପଣଙ୍କ ପାଖରେ ଗାର୍ମେଣ୍ଟ କୌଣସି ପ୍ରକାର ପ୍ରଡ଼କ୍ଟର ସେଲିଂ କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ଏ କଣ୍ଟାକ୍ଟ ନମ୍ବରରେ ଭିଜିଟ୍ କରିପାରିବେ କିମ୍ବା କଣ୍ଟାକ୍ଟ ନମ୍ବରରେ ଫୋନ୍ କରିପାରିବେ, ଆଡ୍ରେସ୍ରେ ଭିଜିଟ୍ କରିପାରିବେ ମୋ ଡିଟେଲ୍ସ ଜାଣିବା ପାଇଁ। ଯଦି ବିଜନେସ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆଜି ହିଁ ଯୋଗାଯୋଗ କରନ୍ତୁ ସ୍କ୍ରିନ୍ ସାମ୍ନାରେ ଦିଆଯାଉଥିବା କଣ୍ଟାକ୍ଟ ନମ୍ବର ଉପରେ। ତା ସହିତ ବିଜନେସ୍ ଆଇଡ଼ିଆ ଆପଣ ସମସ୍ତଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇ ଦିଅନ୍ତୁ।